ଏବେ ପୁଣି କ'ଣ ହେଲା ଆକାଂକ୍ଷା?
ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି, ମାନେ ଏଇଠି ରହିବି, ଯିବିନି କହିଲି ନା, ମୁଁ କୁଆଡ଼େ ଯିବିନି।
ନାଇଁ ନାଇଁ ଆକାଂକ୍ଷା, ସେମିତି କୁହନ୍ତିନି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତି, ସବୁ ଅସମ୍ଭବକୁ ସମ୍ଭବ ବି କରନ୍ତି। ଦେଖିବ, ତମେ ଠାକୁରଙ୍କର ଆଶୀର୍ବାଦ ନେଲେ ତମେ ବହୁତ ଜଲ୍ଦି ଭଲ ହେଇଯିବ। ଆସ ଆସ ମୋ ସାଙ୍ଗରେ।
ଗୋଟେ କଥାକୁ ତମେ କାହିଁ ଏମିତି ବାରମ୍ବାର କୁହ ଯେ ଦିଦି? ମୁଁ କହିଲି ନା ମୁଁ ଯିବିନି ମାନେ ଯିବିନି ମାନେ ଯିବିନି, ମୁଁ ଯିବିନି।
ମାନିନୀ, ସେ ଯଦି ଯିବାକୁ ଚାହୁଁନି ତାହେଲେ ତମେ ତାକୁ ବାଧ୍ୟ କାହିଁ କରୁଛ? ଚାଲ ଆମେ ଯିବା ମନ୍ଦିର, ଠାକୁରଙ୍କୁ ଦର୍ଶନ କରିକି ଆସିବା।
ହଉ ଠିକ୍ ଅଛି। ଅର୍ଜୁନ, ତମେ ଟିକେ ଆକାଂକ୍ଷା ଉପରେ ନଜର ରଖିଥାଅ, ମୁଁ ପୂଜା ସାମଗ୍ରୀ ଏଇ ପାଖ ଦୋକାନରୁ କିଣିକି ଆସୁଛି।
ଠିକ୍ ଅଛି, ତମେ ଯାଅ, ବଟ୍ ଜଲ୍ଦି ଫେରି ଆସିବ।
ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି।
ତମେ କେତେ ଭଲ। ହଁ, ତମେ ଦିଦିକୁ ମନା କରିଦେଲ ମୁଁ ଯିବିନି ବୋଲି ଭିତରକୁ, କେତେ ଭଲ। ଦିଦି ନା ସବୁବେଳେ ଖାଲି ପଟର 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 ହଉଛନ୍ତି, କିଛି ଗୋଟେ ବୁଝୁନାହାନ୍ତି। ମୁଁ କହିଲି ମୁଁ ଯିବିନି ମାନେ ଯିବିନି ମାନେ ଯିବିନି, ମୁଁ ଏଇଠି ରହିବି, କିଛି ବୁଝିପାରୁନାହାନ୍ତି। ମୁଁ କୁଆଡ଼େ ଯିବିନି, ମୁଁ ଏଇଠି।
ହ୍ୟାଲୋ, ହଁ ମୁଁ ଅର୍ଜୁନ କହୁଛି। ଅର୍ଜୁନ କାମ? ହଁ କୁହନ୍ତୁ।